ନିଜ ହାତରେ ମଞ୍ଜି ବୁଣାଯାଇ ଫସଲ କରିଥିବା ଚାଷୀର ଆତ୍ମା ସେତେବେଳେ କାନ୍ଦେ, ଯେତେବେଳେ ଚାଷୀର ଫସଲ ନଷ୍ଟ ହୋଇଯାଏ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ପଞ୍ଚାୟତରେ ଚାଷୀକୁ ଘାରିଛି ଚିନ୍ତା। ଅଜଣା ପୋକର ଆକ୍ରାନ୍ତରେ ହେକ୍ଟର ହେକ୍ଟର ନଳିତା ଫସଲ ନଷ୍ଟ ହୋଇଯାଇଛି। ଚିନ୍ତାରେ ଏବେ ଚାଷୀ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଅଞ୍ଚଳର ଚାଷୀ ସମୂହ 40 ହେକ୍ଟର ଜମିରେ କରିଥିଲେ ନଳିତା ଚାଷ। ଏହି ଚାଷ ଉପରେ ନିର୍ଭର କରି ଚଳନ୍ତି ଶହ ଶହ ପରିବାର। ଏହା ହିଁ ତାଙ୍କର ଆୟର ମୁଖ୍ୟ ସ୍ରୋତ। ପୂର୍ବରୁ ଏଭଳି ସାଁବଳୁଆ ଜାତୀୟ ପୋକ କେବେ ଲାଗିନଥିବା ବେଳେ ଚଳିତ ବର୍ଷ ନଳିତା ଏବଂ ଅନ୍ୟାନ୍ୟ ଫସଲକୁ ନଷ୍ଟ କରି ଭାଙ୍ଗି ଦେଇଛନ୍ତି ଚାଷୀର ମେରୁଦଣ୍ଡ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ପାଣିପାଗର ଏଭଳି ପୋକ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଏନେଇ ବ୍ଲକ କୃଷି ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କୃଷି ଅଧିକାରୀ ପହଞ୍ଚି ଚାଷ ଜମି ପରିଦର୍ଶନ କରିବା ପରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ରିପୋର୍ଟ କରାଯାଇ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Kulamani Barik, block agriculture officer, Tangi Choudwar block.
Sir, କ'ଣ କହିବେ, ଏଇ ଯେଉଁ ଅଜଣା ପୋକ ଆକ୍ରାନ୍ତ ହେଇଛି, କି ପ୍ରକାର ପୋକ ଏବଂ ଚାଷୀ ଗୁଡ଼ା ଏକ ପ୍ରକାର ହତାଶ, ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିବ?
ଏଇଟା ଆମର ଏଇ ଯେଉଁ ପୋକଟା ଦେଖାଯାଇଛି, ସେଇଟା ହେଉଛି ରେଡ୍ ହେୟାର କ୍ୟାଟରପିଲାର ବୋଲି ତାକୁ କୁହାଯାଏ। ଗୋଟେ ନାଲି ଜାତୀୟ ସଁବାଳୁଆ ପୋକ ସେଇଟା। ପ୍ରାୟ ଯେଉଁଠି ଝୋଟ ଫସଲ ହେଇଥାଏ, ସେଠି ଏଇ ପୋକର ପ୍ରାଦୁର୍ଭାବ ଦେଖାଯାଏ ମଝିରେ ମଝିରେ। ଏ ବର୍ଷ ଏଠି ଦେଖାଯାଇଛି। ବର୍ତ୍ତମାନ ନଳିତା ପ୍ରାୟ ଅମଳ ସମୟ ଆସିକି ହେଇଗଲାଣି, ସେ ଲାଷ୍ଟ ସମୟ ଆଡ଼କୁ ଲାଗିଛି। ତେଣୁ ଏତେ ବିଶେଷ କ୍ଷତି ହେବନି ବୋଲି ଆମର ଧାରଣା। ଆଉ ପତ୍ର ଗୁଡ଼ାକ ଟିକେ ନଷ୍ଟ ହେଇଯିବ, ଆଉ 15-20 ଦିନ ଭିତରେ ସେମାନେ କାଟିଦେବେ। ତେଣୁ ଏତେ ଆଉ ବିଶେଷ କ୍ଷତି ହେବନି ବୋଲି ଆମର ଯାହା ଧାରଣା। ଆଉ ଯଦି ସେମାନେ କାଟିଲା ବେଳକୁ ଯେଉଁ ସମ୍ବଳ ଛିଡ଼ି ଯାଉଛନ୍ତି, ସେଥିପାଇଁ ସେମାନେ ଯଦି ଚାହିଁବେ, ଆମର ମେଡ଼ିସିନ ଅଛି, ସେମାନେ ଆଣିକି ଯଦି ଥରେ ଟିକେ ପକାଇଦେବେ, ତାହେଲେ କ୍ଲୋରୋପାଇରିଫସ୍ ଯେଉଁଟା ଅଛି ଆମର, କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍ର ଗୋଟେ କମ୍ବିନେସନ୍ର ଗୋଟେ ମେଡ଼ିସିନ ଏଇ ସମ୍ବଳ ପୋକ ପାଇଁ ମାନେ ଭଲ କାମ ଦିଏ। ଆଉ ସେ ଆମର ବ୍ଲକରେ ମହଜୁଦ ଅଛି। ଆଉ ମୁଁ ଚାଷୀ ଭାଇମାନଙ୍କୁ ଆଜି ପରାମର୍ଶ ଦେଇଛି, ସେମାନେ ନେଇକି ତାକୁ ଟିକେ ବ୍ୟବହାର କରିଦିଅନ୍ତୁ। ଯେଉଁମାନଙ୍କର ଟିକେ ଲେଟ୍ରେ ଅମଳ ହେବ, ସେମାନେ ତାକୁ ବ୍ୟବହାର କରିଦେଲେ ସେ ପୋକ ସବୁ ଛାଡ଼ିଯିବ।
ଯଦି ଫଳପ୍ରଦ ନ ହୁଏ, ତେବେ ଚାଷୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ସୁବିଧା ସୁଯୋଗ?
ସେଇଟା ତ ଆମେ ତ ଆଉ ନିଜେ କିଛି କହିପାରିବୁନୁ। ସେଇଟା ଆମେ ହାୟର ଅଥରିଟିକି ଜଣାଇବୁ ଯେ ଏମିତି ଯଦି କିଛି କ୍ଷତି ହେଲା। ଏଇଟା ପାଇଁ ତ ଆମର ଇନ୍ସୁରାନ୍ସର ପ୍ରୋଭିଜନ୍ ନାହିଁ ଜୁଟ୍ କ୍ରପ୍ ପାଇଁ, ଆଉ କେବଳ ପ୍ୟାଡ଼ି ପାଇଁ ଅଛି। ଆଉ ପ୍ରାୟତଃ ଏ ବର୍ଷ କିଛି ଲୋକ ଆମର ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ ଏଇ ପେଷ୍ଟ ଇନସିଡେନ୍ସ ହେଲେ ସେମାନେ ପାଆନ୍ତି। କିନ୍ତୁ ଏଇଟା ପାଇଁ ଆମେ ହାୟର ଅଥରିଟିକି ଲେଖିବୁ ଆଉ ଯଦି କିଛି କ୍ଷତି ହୁଏ। ଆଉ
ମୋ ନାଁଟା ଲକ୍ଷ୍ମୀଧର ସ୍ୱାଇଁ, ମୋ ଘର ହେଉଛି କରୁଆଳ। ଆଜ୍ଞା, ମୁଁ 2 ଏକର ନଳିତା ଚାଷ କରିଛି। ଏ ଅଜଣା ପୋକ ଆସି ନଳିତାକୁ ଆକ୍ରମଣ କରି ନଳିତା ନଷ୍ଟ କରିଦେଲି। କୃଷି ଅଧିକାରୀକୁ ଡାକିଥିଲୁ ଆଉ ଫିଲ୍ଡ ଇଏ ଦେଖେଇକିରି ସାର୍ମାନେ ଆସିକି ଦେଖିକି ଯାଇକିରି କ'ଣ କରିବା ବ୍ୟବସ୍ଥା କରିବେ ଏମିତି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମକୁ। ଆଉ ଏ ନଳିତା ତ ଆମେ କାଟି ପାରିବୁନୁ, ଆଉ କିଛି ତା'ର ପ୍ରତିକ୍ରିୟା କଲେ ଆମେ ନଳିତା କିଛି କାଟି ହେବୁନି।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ, ମାଗୁରା ଧାନମଣ୍ଡଳ, ରୁଦ୍ରପୁର ରେଭିନ୍ୟୁ ଭିଲେଜ, କରୁଆଳ ଖଣ୍ଡ ଆମ ଘର।
କ'ଣ କହିବେ, ଯେଉଁ ଚାଷୀକୁଳ ହତାଶ ହୋଇଛନ୍ତି, ଅଜଣା ପୋକ ଆକ୍ରାନ୍ତ, କ'ଣ କହିବେ?
ଏଇ କିଛି ଦିନ ହେବ ଏକ ଅଜଣା ପୋକ, ସଁବାଳୁଆ ଜାତୀୟ ପୋକ ଆସିକିରି ଆମର ଡେମୋନଷ୍ଟ୍ରେସନ୍ ହିସାବରେ ବ୍ଲକ ସ୍ତରରୁ ସହଯୋଗ ମିଳିଥିବା ଆମର ଡବଲ ସାର୍ ଆଉ ଆମର ଭିଏଲ୍ଡବ୍ଲ୍ୟୁଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଡେମୋନଷ୍ଟ୍ରେସନ୍ ହିସାବରେ ଆମେ ମାନେ ବିନା ମୂଲ୍ୟରେ ଆମେ ବିହନ ଯୋଗାଇ ଦେଇଥିଲୁ ଏବଂ ସରକାରଙ୍କ ତରଫରୁ ଔଷଧପତ୍ର ବି ଆମେ ମାଗଣାରେ ପ୍ରତ୍ୟେକ ବର୍ଷ ଯାହା ଯେମିତି ମାନେ ପଇସା ଆକାରରେ ଆମେ ଦେଇଦେଉ ଡେମୋନଷ୍ଟ୍ରେସନ୍ ହିସାବରେ। ତେଣୁ ଏ ବର୍ଷ ଅଜଣା ପୋକ ହଠାତ୍ କରି ଆସିକି 7-8 ଦିନ ଭିତରେ ସଁବାଳୁଆ ଜାତୀୟ ପୋକ ଚାଷୀମାନଙ୍କ ମୁଣ୍ଡର ବ୍ୟଥାର କାରଣ ହୋଇଛନ୍ତି, ଯାହାଫଳରେ କି ଚାଷୀ ନା ସେ ନଳିତା ବିଲକୁ ଯାଇପାରୁଛନ୍ତି, ଯାହାଫଳରେ ନଳିତା ତା ସହିତ ବି କିଛି ଫସଲ ଅଛି, ଧାନ ବି ଅଛି, ତାକୁ ବି ଆକ୍ରାନ୍ତ କରିବାକୁ, ଆକ୍ରମଣ କରିବାକୁ ସେ ମାନେ ପୋକ ଆସିଗଲେଣି। ତେଣୁ କୃଷି ଅଧିକାରୀଙ୍କ ନଜରକୁ ଆମେ ଯେତେବେଳେ ନେଲୁ, କୃଷି ଅଧିକାରୀ ଏବଂ ତାଙ୍କ VLW ଆମର ବ୍ଲକରୁ ଆସିଛନ୍ତି, ହଠାତ୍ କରି ଆସିକରି ପହଞ୍ଚିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବୁ। ସରକାରଙ୍କ ଯେତିକି ସାହାଯ୍ୟ ସହଯୋଗ କରିବା କଥା ସରକାରଙ୍କ ତରଫରୁ ଆମ ହାତରେ ଅଛି, ଆମେ ଆପଣମାନଙ୍କୁ ନିଶ୍ଚିତ ସହଯୋଗ କରିବୁ। ଏ ପ୍ରତିଶ୍ରୁତି ଦେଇ ଚାଷୀମାନଙ୍କୁ ସାନ୍ତ୍ୱନା ଦେଇ ବର୍ତ୍ତମାନ ପାଖାପାଖି ଏଠି 100 ହେକ୍ଟର ଉପରେ ନଳିତା ଚାଷ ହୁଏ। ଆଉ ଅନ୍ୟାନ୍ୟ ଫସଲ ତ ବିଭିନ୍ନ ପ୍ରକାର ତା ସାଙ୍ଗରେ ମିଶ୍ରିତ ଫସଲ ଆମର ରହିଛି, ପନିପରିବା ରହିଛି, ଧାନ ବି ଏପଟରେ ରହିଛି। ତେଣୁ ନଳିତା ପାଖାପାଖି ବିଭାଗୀୟ ଅଧିକାରୀ ଆ ପୂର୍ବରୁ ଆର 15 ଦିନ ପୂର୍ବରୁ, ଆଜି ଯେଉଁ ଆସିଛନ୍ତି, ଆର 15 ଦିନ ପୂର୍ବରୁ ଆମର ସେଣ୍ଟ୍ରାଲ ଟିମ୍ କି ଏଇ ଡବଲ ସାର୍ ଯେ କୁଳମଣି ବରାଳ ସାର୍ ନେଇକରି ଆସିଥିଲେ, ସେମାନେ ବି ପରିଦର୍ଶନ କରିକି ଦେଖିକି ଯାଇଛନ୍ତି। ବହୁତ ବଢ଼ିଆ ନଳିତା ହେଇଥିଲା।
ଯାହାଫଳରେ କି ଏଇ 8 ଦିନ ଭିତରେ ଏଭଳି ଭାବରେ ସେ ପୋକ ଆକ୍ରାନ୍ତ କରିଛନ୍ତି, ଲକ୍ଷାଧିକ ପୋକ ଆସି, ଯାହାଫଳରେ କି ଚାଷୀକୁଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯାହା ହଉ, ସାର୍ ଆମର ଆସିଛନ୍ତି ବ୍ଲକରୁ, ପ୍ରତିଶ୍ରୁତି ଚାଷୀମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ସରକାରଙ୍କର ଯାହା ଅଛି ତାହା କରେ ଯୋଗାଇ ଦେବେ।